ସମସ୍ତଙ୍କୁ ନମସ୍କାର। ମୁଁ ରୋହିତ, ଆପଣଙ୍କ ଶୁଭଚିନ୍ତକ। ଆଜି ଏକ ଛୋଟିଆ କଥାଟି ନେଇ ଆସିଥିଲି। ମୁଁ ଆଶା କରୁଛି ମୋ ଭାଇମାନେ କଥାଟିକୁ ନିଶ୍ଚିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କଥାଟି ଠିକ୍ ଭୁଲ ବିଚାର କରି ମୋତେ ରେଜଲ୍ଟ ଦେବେ ମୋ କମେଣ୍ଟ ମାଧ୍ୟମରେ। କଥାଟି ଆରମ୍ଭ କରୁଛି। କଥାଟି ହେଉଛି, ଆଜି ଆମେ ଯେଉଁ ସରଳ, ନିଷ୍କପଟ, ପରିଶ୍ରମୀ ଚାଷୀ ଭାଇ ପାଇଁ ଦିପଦ କଥା। ଭାଇମାନେ, ଆପଣମାନେ ଦେଖିଥିବେ, ଆପଣ ସମସ୍ତଙ୍କୁ ଦେଖିଥିବେ ହସିବାରେ, ସମସ୍ତଙ୍କୁ ଦେଖିବେ ଖୁସି ହେବାରେ, ସମସ୍ତଙ୍କୁ ଦେଖିବେ ସମସ୍ତଙ୍କ ସହିତ ମିଶିବାରେ। କେବେ ଚାଷୀ ଜଣଙ୍କୁ ଦେଖିଛନ୍ତି କେବେ ହସିବାରେ? କେବେ ଚାଷୀ ଭାଇ ଜଣଙ୍କୁ ମୁହଁ ଖୋଲି ହସିବାରେ ଦେଖିଛନ୍ତି? ତାଙ୍କୁ ସମ୍ମାନ ଦେବାରେ କାହାକୁ ଦିନେ ଦେଖିଛନ୍ତି? କେହି ଜଣେ ଚାଷୀ ଭାଇକୁ ସମ୍ମାନ ଦେବାରେ କେବେ ଦେଖିଛନ୍ତି? ଦେଖିନଥିବେ। ଏଠି ସମସ୍ତଙ୍କର ସମାନ ଅଧିକାର ଅଛି। ସମସ୍ତଙ୍କର ଆଧାର କାର୍ଡ଼ ଅଛି, ସମସ୍ତଙ୍କର ଭୋଟର I card ଅଛି, ମାନେ ସମସ୍ତଙ୍କର ସମାନ ଅଧିକାର ଅଛି। କିନ୍ତୁ ଚାଷୀ ଭାଇର ବୋଧେ ନାହିଁ। ଦେଖିବେ। ଆଚ୍ଛା ଭାଇମାନେ, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆମ ଦେଶକୁ ଖାଦ୍ୟ ଶସ୍ୟ କିଏ ଯୋଗାଉଛି? ଚାଷୀ ଭାଇ ନୁହେଁ କି? କୃଷକ ନୁହେଁ କି? ଠିକ୍ ନା? ଆଚ୍ଛା ମୋତେ କୁହନ୍ତୁ, ଟ୍ରାକ୍ଟର କାହା ପାଇଁ ତିଆରି ହେଇଛି? ଚାଷୀ ପାଇଁ ତିଆରି ହେଇଛି। ଧାନ ହଲରଟେ କାହା ପାଇଁ ତିଆରି ହେଇଛି? ଚାଷୀ ପାଇଁ ତିଆରି ହେଇଛି। ଚୁଡ଼ା ହଲରଟେ କାହା ପାଇଁ ତିଆରି ହେଇଛି? ଚାଷୀ ପାଇଁ। ଦେଖିଦେବେ, ଧାନ କଣ୍ଟାଟେ କ'ଣ ପାଇଁ? ସେ ଚାଷୀ ପାଇଁ। ଆମର ଯେଉଁ ଅନଲାଇନ୍ ମଣ୍ଡି ଖୋଲା ହେଇଛି, ସିଏ କାହା ପାଇଁ? ଚାଷୀ ପାଇଁ। ଏଇ ଏତେ ସବୁ ଚାଷୀ ପାଇଁ ଅଛି, ଚାଷୀକି ସମ୍ମାନ କାହିଁକି ଦିଆଯାଉ ନାହିଁ? ଦେଖିବେ, ସାଧାରଣତଃ ଗୋଟେ ଚୁଡ଼ା ଧାନ ଭାଙ୍ଗିବାକୁ ଯାଇଥିବ, ଗୋଟେ ଚୁଡ଼ା ହଲର ବାଲାଟି ଚାଷୀ ଉପରେ ବିରକ୍ତି ହେଉଥିବ। ଦେଖିବେ, ଟିକେ ଧ୍ୟାନ ସେ ଦେଖିବେ। ଆପଣ ତ ମୁହଁ ଖୋଲି କହିବେନି, ମୁଁ ଯେତେବେଳେ କହୁଛି ଆପଣ ଟିକେ ଦେଖନ୍ତୁ, ସତ କହିବେ, ଠିକ୍ ନା ଭୁଲ? ଆପଣ ଦେଖିବେ, ଧାନ ହଲରକୁ ଧାନ ଭାଙ୍ଗିବାକୁ ଯାଇଥିବେ, ଧାନ ହଲର ବାଲାଟି ଚାଷୀ ଉପରେ ବିରକ୍ତି ହେଉଥିବ। ଆରେ ଭାଇ, ଆପଣ ତ ବେପାର କରୁଛନ୍ତି ଚାଷୀ ପାଇଁ, ଭୁଲ ଟିକେ ତ ରହିବ, ଆଉ ବିରକ୍ତି ହେଲେ କିସ ହେବ? ଦେଖିବେ, ଧାନ କଣ୍ଟା ଜାଣିଥିବେ, ଯେଉଁଠି ଧାନ ବିକ୍ରି କରାଯାଏ, କାହା ପାଇଁ କରୁଛି ସେ କଣ୍ଟାଟି? ସେ ଯେଉଁ ଭାଇ ଜଣକ ଧାନ କଣ୍ଟା କରୁଛନ୍ତି, କାହା ପାଇଁ କରୁଛନ୍ତି? ଚାଷୀ ପାଇଁ କରୁଛନ୍ତି ନା? ଚାଷୀ ପାଇଁ। ଚାଷୀ ଧାନ ଦେଲେ ସେ ସିନା ବେପାର କରିବ, ନୁହେଁ କି? ଆଚ୍ଛା, ଦେଖିଛନ୍ତି କେବେ ଚାଷୀକି ସମ୍ମାନ ଦେବାର? ସେ ଦେଖିନଥିବେ। ଏଇ ତ ଧାନର ମାଟି ଅଛି ରେ, ତ ଧାନର ଗୁଡ଼ି ଅଛି, ତ ଧାନ ଓଦା ଅଛି, ତ ଧାନ ଏତେ ମାନେ ମଶ୍ଚର ବହୁତ ଅଛି, ଏତେ ପରସେଣ୍ଟ ମଶ୍ଚର ଅଛି, ସେତେ ପରସେଣ୍ଟ ମଶ୍ଚର ଅଛି, ତୋର ଏତେ ରେଟ୍ ହେବନି। ଦେଖିବେ, 30 ଟଙ୍କା ଧାନ କେଜି ଥିବ, ସେ 18 ଟଙ୍କା ନେଇଯାଇଥିବ। ଇଏ ହେଉଛି ଚାଷୀକି ଦେଉଥିବା ସମ୍ମାନ। ହେ, ତୁ ଜାଣୁ କିଛି, ତୁ ଗାଉଁଲି ଲୋକଟା, ତୁ କି ଜାଣୁ, ଇଏ ଏଠି ହିସାବ ଅଲଗା। ଦେଖିବେ ଟିକେ, ଏଇ ଟାଇପ୍ର କଥା କହି ବୁଲେଇ ଦେଇକି ନେଇକି ପଳେଇବ। ଅନଲାଇନ୍ କଥା କହୁଛନ୍ତି, ଅନଲାଇନ୍ ଜାଣିଥିବେ, ମଣ୍ଡି, ଧାନ ମଣ୍ଡି ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯେଉଁ ନିୟମ ଚାଷୀମାନଙ୍କ ପାଇଁ। ଦେଖିବେ, ଯେଉଁ ସୁଟ୍ ବୁଟ୍ ବାଲା ଚାଷୀ ପାଇଁ ଚଳୁଛନ୍ତି, କିନ୍ତୁ ଚାଷୀକି ଦିନେ ଖାତିର ଦେବେନି। ଦେଖିବେ, ସିଏ ବହୁତ କୋସିସ, ବହୁତ ମେହନତ କରିକି, ଅପେକ୍ଷା କରି କରି, ମାନେ ମେସେଜକୁ ଅନେଇ ଅନେଇ ସେ କେତେ ଦିନ ପରେ ଧାନ ନେଇକି ଯିବ, ତାକୁ ଉଡ଼େଇବ, ଭଲସେ ଉଡ଼େଇବ, ତାକୁ ଭଲସେ ପାଛୁଡ଼ିବ, ତାକୁ ଲୋକ ଲଗେଇକି ତାକୁ ମାନେ ଅଖା ବୁରାରେ ଭରିବ, ସିଲେଇ କରିବ, ପୁଣି ପେପର ଦେଇକି ସିଲେଇ କରିବ, ରାତି ରାତି ଅନିଦ୍ରା ହେଇକି ଗାଡ଼ି ଜଗିକି ଧାନ ନେଇକି ଯିବ। ଯିଏ ବୋମା ମାରତେ ଆସିବ, ସିଏ ଚାଷୀକି କହିବ ତୁ, ଇଏ କହିବ, ଆପଣ ସାର୍ ଟିକେ ମୋ ଟିକେ ଦେଖି ଦେଉନାହାନ୍ତି। କହ, ଚୁପେ, ତୁ ଚୁପ ରହ, ତୁ ରହ, ମୁଁ ତ ଟାଇମ୍ ହେଲେ କହୁନି। ଏଇ ହେଉଛି ଚାଷୀ ପାଇଁ ସମ୍ମାନ। ଦେଖିବେ, 8 କେଜି 10 କେଜି ଧାନ କଟା ହେବ, ତାପରେ ବି ଯଦି ଟିକେ କେଉଁଠି ଗୋଟେ କୁଟାଟେ ବାହାରି ପାରିଲା ନା, ତ ଧାନ ଭୁଲ ଅଛି, ହେ ଟିକେ ଏପଟ ସେପଟ ହେଇଯିବ। ଦେଖିବେ, ବିଚାର କରନ୍ତୁ, ମାନେ ଚାଷୀକି କୌଣସି ଜାଗାରେ ଟିକେ ସମ୍ମାନ ଦିଆଯାଉ ନାହିଁ। ଚାଷୀ କି ଅପରାଧ ଏମିତି ଲୋକମାନଙ୍କର କରି ପକେଇଛି, ମୁଁ କିଛି ବୁଝିପାରେନି। ସମସ୍ତଙ୍କୁ ସମ୍ମାନ ଦେବେ, ସମସ୍ତଙ୍କ ସହିତ ହସିବେ, ସମସ୍ତଙ୍କ ସହିତ ଖେଳିବେ, କିନ୍ତୁ ଚାଷୀ ସହିତ କେହି ହେବେନି ଖୁସି ମଜା। କେହି ଚାଷୀ ସହିତ ହସି କଥା ଦିପଦ କହିବେନି, ଚାଷୀ କେହି ଜଣେ ସମ୍ମାନ ଦେବେନି। ଦେଖୁଥିବେ, ଦେଖିବେ, ଚାଷୀ ସାର ପାଇଁ ଯିବ ମାର୍କେଟକୁ, ସାର ନେଇକି ଆସିବ ନଗଦ। ଚାଷୀ ମାନେ ଦେଖିବେ, ଯେଉଁଠିକି ବି ଯିବ ସବୁ ନଗଦରେ ବେପାର କରିବ, କିନ୍ତୁ ଚାଷୀ ରଖିବ ବାକି। ଦେଖିବେ, ଚାଷୀ ଧାନ ଦେଇଥିବ, ମାସକ ପରେ ପଇସା ଦେବ। କହେ, ତୁ ଧାନ କିଲୋ 20 ଟଙ୍କା ଅଛି, ଧାନ କୁଇଣ୍ଟାଲ 2000 ଟଙ୍କା ଅଛି, ତୁ ଗୋଟେ କାମ କର, ଚାଷୀକି କହୁଥିବ ସେ ବେପାରୀ ଜଣକ, ତୁ ଗୋଟେ କାମ କର, ତୁ 10 ଦିନ ରଖିଦେ, ମୁଁ ତୋତେ 2000 ଟଙ୍କା ଦେଇଦେବି। ଧାନ କିଲୋ ବର୍ତ୍ତମାନ 1960 ଟଙ୍କା ଅଛି, ତୁ 10 ଦିନ ରଖ, ମୁଁ ତୋତେ 2000 ଟଙ୍କା ଦେବି। 10 ଦିନ କି ସେ 4 ମାସ ପଳେଇବ, କିନ୍ତୁ ପଇସା ମିଳିବ ନାହିଁ। ଏଇ ହେଉଛି ଚାଷୀକି ଦେଉଥିବା ସମ୍ମାନ। ସବୁଠି ଗୋଟେ କହିବେ କ'ଣ ନା ଇଏ ଏଗ୍ରିକଲଚର ଡିପାର୍ଟମେଣ୍ଟର କୃଷକ ପାଇଁ ଗୋଟେ ସିଷ୍ଟମ୍। ଦେଖିକି ଯାଆନ୍ତୁନି ଆପଣ ସେ ଜାଗାକୁ, ଦେଖିବେ ଚାଷୀ ଯେମିତି ମାଟି ଗୁଡ଼ି, ଚାଷୀ ଯେମିତି ଗୋଟେ ମଣିଷ ନୁହଁ, ତାକୁ ଏମିତି ବିହେଭ୍ କରୁଥିବେ। ମାନେ ଦେଖିବେ, ପ୍ରତ୍ୟେକଟି ଜାଗାରେ ଚାଷୀକି ସମ୍ମାନ ନାହିଁ, କିନ୍ତୁ ଚାଷୀ ଚଳଉଛି। ସେଥିପାଇଁ ମୁଁ ବୋଧେ ଭାବେ ଯେ ସମସ୍ତଙ୍କୁ ପାରି କରାଏ, ସିଏ ରହିଯାଏ ପାଣିରେ। ବୁଝିପାରିଲେ ନା? ମାନେ ଡଙ୍ଗାର କଥା କହୁଛି ମ।
ଯେ ସମସ୍ତଙ୍କୁ ପାରି କରାଏ, ସିଏ ରହିଯାଏ ପାଣିରେ। ଦେଖିବେ, ଯିଏ ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦିଏ, ମାନେ ଦେଖନ୍ତୁ କେତେ ପରିଶ୍ରମ ତା ପାଇଁ, ସମସ୍ତଙ୍କୁ ଯିଏ ଖାଦ୍ୟ ଯୋଗାଇ ଦିଏ ସିଏ ଉପାସ ରହେ, ତାକୁ କିଏ ଦେଖନ୍ତିନି। କିଏ ଜଣେ ଭାବିଛନ୍ତି କ'ଣ ନା ଇଏ ସବୁ ଏ ସିଷ୍ଟମ, ସେ ସିଷ୍ଟମ, ସେ ସିଷ୍ଟମ, ଏ ସିଷ୍ଟମ, ସବୁ ସିଷ୍ଟମ ହେଇ ଚାଷୀ ପାଇଁ, କିନ୍ତୁ ଚାଷୀ କିଏ ଅନାନ୍ତି ନାହିଁ। ପ୍ରତ୍ୟେକଟି ଜିନିଷ ଦେଖିଦିଅନ୍ତୁ, ପ୍ରତ୍ୟେକଟି ଜିନିଷରେ ଦେଖିଦିଅନ୍ତୁ, କଣ୍ଟା ବାଲାଠୁ ଆରମ୍ଭ କରି ଚୁଡ଼ା ହଲର ବାଲା ପର୍ଯ୍ୟନ୍ତ ଚାଷୀକି ଦିନେ ସମ୍ମାନ ଦେବାର ଦେଖିଛନ୍ତି? ଦେଖିବେ ନାହିଁ। ଚାଷୀର ଏଠି ସମାନ ଅଧିକାର ମୁଁ ଭାବୁଛି ବୋଧେ ନାହିଁ। ଯଦି ଥାନ୍ତା, ଚାଷୀ ସମ୍ମାନ ଦିଅନ୍ତେ ନା? ଯଦି ଥାନ୍ତା ସମସ୍ତଙ୍କ ପାଇଁ ସମାନ ଅଧିକାର, ଚାଷୀ ଚିରାଫଟା ପିନ୍ଧିଥାନ୍ତା ନା? ଚାଷୀ କି ଏମିତି ଗୋଟେ ଚାଷୀ ପାଇଁ ଚାକିରି କରିଥିବା ଲୋକ ଜଣେ ଚାଷୀକି ତୁ ତାକରେ କହୁଥାନ୍ତା ନା? ଚାଷୀ ଏମିତି ସମସ୍ତଙ୍କୁ ମାନେ ନଗଦ ପଇସା ଦେଇକି ଚାଷୀ ବାକି ରଖୁଥାନ୍ତା? ଚାଷୀର ସମ୍ମାନ ନାହିଁ। ଚାଷୀ ଗୋଟେ ବିଲୁଆ, ଚାଷୀର ସମ୍ମାନ ନାହିଁ। କଥାଟି ଭାଇମାନେ ଚିନ୍ତା କରିବେ। କଥାଟି ଯଦି ସାନ ଭାଇଟି କୌଣସି ପରିସ୍ଥିତିରେ ଭୁଲ କହିଦେଇଥାଏ, ଚରଣ ଧୂଳି ମନେକରି କ୍ଷମା କରିବେ। ଭାଇମାନେ, ମୋତେ ଟିକେ ଦୟାପୂର୍ବକ ରେଜଲ୍ଟ ଦେବେ, ମାନେ ଠିକ୍ କି ଭୁଲ ଆପଣଙ୍କ ତରଫରୁ ମୋତେ କମେଣ୍ଟ ବକ୍ସରେ ରେଜଲ୍ଟ ଦେବେ। ରହିଲି, ନମସ୍କାର।